ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ।
ଯଜ୍ଞଶାଳ ଦିଶନ୍ତି ଯେହ୍ନେ ମେଘମାଳ। ମାର୍ଗ ଗଣ ରାଜପଥ ମାର୍ଜିତ ଚନ୍ଦନେ ସିଞ୍ଚିତ। ଚିତ୍ର ପିତୁଳି କାନ୍ଥ ମାଝେ ଧ୍ୱଜ ପତାକା ତଥି ସାଜେ। ଏଣୁ ନ ଲାଗେ ରବି ତେଜ ଯହିଁ ବିଜୟେ ଦେବରାଜ। କେ କହୁ ପୁରଙ୍କର ଶୋଭା କିବା ଉପମା ତାକୁ ଦେବା। କୃଷ୍ଣର ଅନ୍ତପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ। ବିଶ୍ୱକର୍ମାର ଶିଳ୍ପୀପଣ ଯେପୁରେ ହୋଇଛି ପ୍ରମାଣ। 16 ସହସ୍ର ସତୀ ନାରୀ ସେ ପୁରେ ଗୃହ ବାସ୍ତୁ କରି। କୃଷ୍ଣ ସେବନ୍ତି ମନ ସୁଖେ କେ କହୁ ତାଙ୍କ ପୁଣ୍ୟ ମୁଖେ। ବ୍ରହ୍ମାନନ୍ଦନ ଏକସରେ ମିଳିଲେ କୃଷ୍ଣ ଅନ୍ତପୁରେ। ବିଦ୍ରୁମ ସ୍ତମ୍ଭ ମାନସ ହେ ଚଳଇ ଇନ୍ଦ୍ର ନୀଳ ପ୍ରାୟେ। ଫଳକ ମାନ ବୈଦୁର୍ଯ୍ୟ ଖଞ୍ଜିତ ନାନା ମଣିପୁଞ୍ଜ। ଏଣେ ଗଞ୍ଜଇ ସର୍ବଜ୍ୟୋତି ନିଜ ମନ୍ଦିରେ ଜଣେ ଜଣେ ଦାସୀ ସହସ୍ର ମେଳେ ଥାଇ, ସେବନ୍ତୀ ଭାବେ ଭାବଗ୍ରାହୀ। ଏମନ୍ତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ ମିଳିଲେ କୃଷ୍ଣ ପାଶେ ଯାଇ, ଦେଖି ଉଠିଲେ ଭାବଗ୍ରାହୀ। ଧାର୍ମିକ ବର ବ୍ରହ୍ମରାଶି ଲକ୍ଷ୍ମୀ ପଲ୍ୟଙ୍କ ତଳେ ବସି, କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି। ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ, ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ। ବ୍ରହ୍ମଣ୍ୟ ଦେବ ଯାର ନାମ ସକଳ ଗୁଣେ ଅନୁପମ, ଯାହାର ଚରଣ ଉଦକ ହରଇ ସକଳ ପାତକ। ପୁରାଣ ପୁରୁଷ ମୁରାରୀ ବୋଲନ୍ତି ମୁନି ପାଦ ଧରି, ହସି ବୋଲନ୍ତି ମହାବାହୁ ନିଯୋଗ ଆଜ୍ଞା ମତେ ହେଉ। ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ, ଭୋନାଥ ଶୁଣ ନାରାୟଣ ଅଖିଳ ବ୍ରହ୍ମାଣ୍ଡ କାରଣ। ସକଳ ଜନେ ତୋର କୀର୍ତ୍ତି ଖଳ ଦଣ୍ଡନେ ବକ୍ରଗତି, ସାଧୁଙ୍କ ନିସ୍ତାର ନିମନ୍ତେ ତୋ ଅବତାର ଏ ଜଗତେ। କ୍ଷିତି ରକ୍ଷଣେ ଚକ୍ରଧର ତୋହର ଯେତେ ଅବତାର, ନିଗମେ ତୋର ଯଶ ଗାଇ ଏ ହାତ ଭଲେ ମୁଁ ଜାଣଇ। ଦେଖିଲି ତୋ ଚରଣ ଯୁଗ ଯହୁଁ ଜନ୍ମଇ ଅପବର୍ଗ, ଯେ ପାଦ ବ୍ରହ୍ମ ବେଦବାଦୀ ଯାହା ଚିନ୍ତନ୍ତି ନିରବଧି। ସଂସାର କୂପ ମଧ୍ୟେ ପଡ଼ି ଜନ୍ତୁ ଏ ମାୟା ଜଳେ ବୁଡ଼ି, ତାହାଙ୍କ ତରିବାନି ଶୁଣି ତୋ ପାଦ ପଦ୍ମ ଚକ୍ରପାଣି। ସେ ପାଦ ଧ୍ୟାଇ ଏ ଜଗତେ ମୁଁ ଯେ ବୁଲଇ ଅବିରତେ, ସେ ପାଦ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ। ତୋତେ ଅଇଲି ଦେଖି ମୋହି ଆସନ ଉପେକ୍ଷୀ ପ୍ରିୟା ସହିତେ ନରହରି ଉଦ୍ଧବ କରେ କର ଧରି। ପୂଜିଲେ ନାରଦ ଚରଣ ବିପ୍ର ଭକତ ନାରାୟଣ। ଆସନ ଆଦି ଉପଚାରେ ଗୃହସ୍ଥ ଆଶ୍ରମ ବେଭାରେ। ପୂଜି କପାଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର। କେଣେ ଆଗମନ ତୁମ୍ଭର, ପବିତ୍ର କଲ ମୋର ପୁର। ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ, ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ। କିଏ ଅବା କରିବଇ ସେବା, ବିଚାରି ମୋତେ ଆଜ୍ଞା ଦେବା। କହ କି ମର୍ଥେ ଆଗମନ, ପବିତ୍ର କର୍ମ ମୋର ଜନ୍ମ। ସୁଫଳ ହେଉ ଆଜ୍ଞା ବହି, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶୁଣି ନାରଦ ମହାମୁନି କିଛି ନ ବୋଲେ ହେଲେ ତୁନି। ତକ୍ଷଣେ ଉଠି ବ୍ରହ୍ମାସୁତ ଅନ୍ୟ ଭୁବନେ ଉପଗତ। ତହିଁ ଦେଖିଲେ ନରହରି ବାଳକ କୋଳେ ଛନ୍ତି ଧରି। ଶିଶୁ ଲାଳନେ ଭଗବାନ ଦେଖି ନାରଦ ଆଗମନ। ସମ୍ଭ୍ରମେ ପ୍ରଭୁ ଦେବ ରାଜା ପୂର୍ବ ପ୍ରାୟକ କଲେ ପୂଜା। ନାରଦ ମୁନି ସୁଖ ଭରେ ପୁଣି ମିଳିଲେ ଅନ୍ୟ ପୁରେ। ତହିଁ ଦେଖିଲେ ଭଗବାନ ସ୍ନାନ ଅର୍ଥେ ଆଗମନ। ପୁଣି ଦେଖିଲେ ଅନ୍ୟ ପୁରେ କୃଷ୍ଣ ଅଛନ୍ତି ଯଜ୍ଞ ଘରେ। ଅଗ୍ନି ପୂଜନ ପଞ୍ଚମୁଖେ ବ୍ରହ୍ମାନନ୍ଦନ ଦେଖି ସୁଖେ। ଅନ୍ୟ ଭୁବନେ ପୁଣି ମିଳି ଦେଖନ୍ତି ପ୍ରଭୁ ବନମାଳୀ। ବିପ୍ରେ ଭୁଞ୍ଜାଇ ମିଷ୍ଟାନ୍ନେ ଶେଷ ଭୁଞ୍ଜନ୍ତି ତୋଷ ମନେ। ତକ୍ଷଣେ ଅନ୍ୟ ପୁରେ ପଶି କୃଷ୍ଣେ ଦେଖିଲେ ବ୍ରହ୍ମ ଋଷି। ଗୋବିନ୍ଦ ସନ୍ଧ୍ୟା ଉପାସନେ ଗାୟତ୍ରୀ ଜପନ୍ତି ମୌନେ। ଖଡ଼ଗ ଚର୍ମ ଧରି କରେ ଶର ସାଧନ୍ତି କେଉଁ ପୁରେ। ଆରୋହୀ ଅଶ୍ୱରଥ ଗଜେ ନାନା ଭୁବନେ।
ପୁରାଣ ଶ୍ରବଣ। କେବଣ ଠାରେ ହାସ୍ୟ ମୁଖେ ହସି ଚାହାନ୍ତି ପ୍ରିୟା ସୁଖେ। କେବଣ ଠାରେ ଚିନ୍ତି ଧର୍ମ, ଅନ୍ୟ ଭୁବନେ ଅର୍ଥ କାମ। ଧ୍ୟାନ ସମାଧି ଅନ୍ୟ ସ୍ଥାନେ, ବ୍ରହ୍ମ ଚିନ୍ତନ୍ତି ସ୍ଥିର ମନେ। କେବଣ ଠାରେ ଗୁରୁ ପୂଜା, ସକାମ ଭୋଗେ ପରିଚର୍ଯା। କେବଣ ସ୍ଥାନେ ଯଦୁପତି, ସନ୍ଧି ବିଗ୍ରହ ରାଜନୀତି। ଚିନ୍ତନ୍ତି ରାମ ଅନୁମତେ, ଯେ ଅବା ଭକ୍ତ ଜନହିତେ। କେବଣ ପୁରୀ ନରହରି, ଦୁହିତା ଅଳଙ୍କାରେ ଭରି। ଶ୍ୱଶୁର ଭୁବନେ ପେଶନ୍ତି, ପୁତ୍ରର ପତ୍ନୀକି ଅଣାନ୍ତି। ଅନ୍ୟ ଭୁବନେ ନନ୍ଦବାଳ, ପୁତ୍ର ଦୁହିତାଙ୍କ ମଙ୍ଗଳ। ବିଚାରି କରନ୍ତି ଉତ୍ସବ, ନାରଦ ଦେଖି ନାନା ଭାବ। ଅଦ୍ଭୁତ କର୍ମ ନରଲୋକେ, ଅନ୍ୟ ଭୁବନେ ମିଳି ସୁଖେ। ତହିଁ ଦେଖିଲେ ନାରାୟଣ, ଯଜ୍ଞେ ପୂଜନ୍ତି ଦେବଗଣ। କେବଣ ପୁରୀ ଜଳଦାନ, କୂପ ତଡ଼ାଗେ ଅବଧାନ। ମଣ୍ଡପ ଦେବତା ମନ୍ଦିର, ଯେ ଧର୍ମ ଗୃହସ୍ଥ ବ୍ୟବହାର। ପୁଣି ଦେଖନ୍ତି ଅନ୍ୟ ପୁରେ, କୃଷ୍ଣ ମୃଗୟା ଅନୁସାରେ। ଆରୋହୀ ଅଶ୍ୱ ସୈନ୍ଧବ, ବନେ ମାରନ୍ତି ନାନା ଜୀବ। ପବିତ୍ର ପଶୁ କରି ହତ, ନିଜ ଭୁବନେ ଉପଗତ। ଏମନ୍ତେ ପତ୍ନୀ ପୁରନ୍ତେ, ମଧ୍ୟେ ବୋଲନ୍ତି ବ୍ରହ୍ମସୁତେ। ପୁଣ ଦେଖିଲେ ଭଗବାନ, କପଟ ମାୟା ରୂପେ ଛନ୍ନ। ବୁଲନ୍ତି ନାରୀଙ୍କ ଭୁବନେ, ସ୍ତ୍ରୀ ଚରିତ ଅବଧାନେ। ଦେଖି ନାରଦ ମହର୍ଷି, ଧରି ନାନା ମତେ ବୁଲଇ ହୋଇ ରୂପ ଭେଦ, ମନେ ନ କର ତୁମେ ଖେଦ। କହନ୍ତି ଶୁକ ବ୍ରହ୍ମବେତା, ଶୁଣ ରାଜନ କୃଷ୍ଣ କଥା। ଏମନ୍ତେ ଗୃହାଶ୍ରମ ଧର୍ମ ଗୋବିନ୍ଦ କଲେ ଯେତେ କର୍ମ। ଏକ ଶରୀର ନର ହରି ସର୍ବକାମିନୀ ପୁରେ ପୁରୀ। ଅନନ୍ତ ଯୋଗ ମାୟା ରାଶି ଦେଖି ସାନନ୍ଦ ବ୍ରହ୍ମ ଋଷି। ଆନନ୍ଦେ ପାଇ କୌତୁକ ବିସ୍ମିତ ସୁଜ୍ଞାନୀ ବିବେକ। କୃଷ୍ଣର ଗୃହ ମେଧି କର୍ମ ଯେ ନିତ୍ୟ ଧର୍ମ ଅର୍ଥ କାମ। ଦେଖି ନାରଦ ମହାମୁନି ପରମ ବ୍ରହ୍ମ ତତ୍ତ୍ୱଜ୍ଞାନୀ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ କୃଷ୍ଣ ମହିମା ମନେ ଧ୍ୟାଇ। ଗଲେ ନାରଦ ବ୍ରହ୍ମଚାରୀ ଶୁଣ ପରୀକ୍ଷା ଦଣ୍ଡଧାରୀ। ଏମନ୍ତ ମନୁଷ୍ୟର କର୍ମ ଯେ ନିତ୍ୟ କାମ ଅର୍ଥ ଧର୍ମ। ଏ ଅନୁପଥେ ଦେହ ବହି ସଂସାର ହିତେ ଭାବଗ୍ରାହୀ। 16 ସହସ୍ର ନାରୀ ମଧ୍ୟେ ରମିଲେ ନାନା ଅନୁବନ୍ଧେ। ସୃଷ୍ଟି ପାଳନ ସଂହାରଣ ଯେ ହରି ପରମ କାରଣ। ଅଦ୍ଭୁତ କର୍ମ କଲେ ଯେତେ ଗୃହସ୍ଥ ଆଶ୍ରମ ଉକତେ। ଯେହା ଶୁଣି ଭାବ ବହେ ଜଗତ ଜନ ମଧ୍ୟେ କହେ। କୃଷ୍ଣ ଚରଣେ ଭକ୍ତି ଭାବ ସେ ପ୍ରାଣୀ ଲଭେ ଅପବର୍ଗ। କହଇ ଜଗନ୍ନାଥ ଦାସ କୃଷ୍ଣ ମହିମା ସୁଧାରସ। ଗୋବିନ୍ଦ ମାୟା ଯୋଗବାଣୀ ଶୁଣି ସାନନ୍ଦ ନୃପମଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ କୃଷ୍ଣଗାର୍ହସ୍ତ୍ୟଦର୍ଶनं ନାମ 74ତମୋऽଧ୍ୟାୟः।